ରାଜଧାନୀ ଭୁବନେଶ୍ୱରରେ ବଢ଼ିଛି ବର୍ବରତା। ଦିବାଲୋକରେ ଅଫିସ ଭିତରେ ଏକ ଓଏଏସ୍ ଅଫିସରଙ୍କୁ ହୋଇଛି ଆକ୍ରମଣ। ଦେଖନ୍ତୁ ଏହି ବର୍ବରତା। ଅଫିସ ଭିତରୁ ଟାଣି ଆଣି ଦୁର୍ଦ୍ଦାନ୍ତମାନେ କେମିତି ଜଣେ ଓଏଏସ୍ ଅଫିସରଙ୍କୁ ଆକ୍ରମଣ କରୁଛନ୍ତି। ଯଦି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସରକାରୀ ଅଧିକାରୀ ସୁରକ୍ଷିତ ନୁହେଁ, ତେବେ ଆଉ କେଉଁଠି ରହିପାରିବେ? ତେବେ ଏ ଅଫିସର ଜଣକ ହେଉଛନ୍ତି ରତ୍ନାକର ସାହୁ, ଯିଏ ଜଣେ ବରିଷ୍ଠ ଓଏଏସ୍ ଅଫିସର। ସିଏ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଏଡିସନାଲ କମିଶନର ଭାବରେ କାର୍ଯ୍ୟରତ ଅଛନ୍ତି, ଯାହାକୁ ଦୁର୍ଦ୍ଦାନ୍ତମାନେ ଅଫିସ ପରିସରରେ ଜଣେ ସରକାରୀ କାର୍ଯ୍ୟ କରୁଥିବା ବେଳେ ଆକ୍ରମଣ କରିଛନ୍ତି। ତେବେ ଏହି ଆକ୍ରମଣକୁ ରାଜ୍ୟ ଓଏଏସ୍ ସଂଘ ବିରୋଧ କରିଛନ୍ତି। ଏହି ଅମାନୁଷିକ ବର୍ବର ଆକ୍ରମଣର ଘୋର ନିନ୍ଦା କରିବା ସହ ଜୁଲାଇ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୋଷୀ ପ୍ରତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଦାବିରେ ସେମାନେ ଏହି ପଦକ୍ଷେପ ନେଇଛନ୍ତି। ତେବେ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ କେବେ ଓ କ'ଣ ହେବ, ଦେଖିବାକୁ ବାକି ରହିଲା। Bureau report, Tanisha TV.